କଳିଙ୍ଗ ସମାଚାର। ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଆଜି ଶାସନ ଥାନା ଅନ୍ତର୍ଗତ ହୀରାକୁଦ ରାଇଡ ଡ଼ାଇକ ଠାରେ 1 କୁଇଣ୍ଟାଲ ଗଞ୍ଜେଇ ଜବତ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଏକ ଟାଟା ଇଣ୍ଡିଗୋ ଚାରିଚକିଆ ଗାଡ଼ିରୁ 1 କୁଇଣ୍ଟାଲ ଚୋରାଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରାଯାଇଛି। କଣ୍ଟାମାଲ ବୌଦ୍ଧ ଜିଲ୍ଲା ପଟରୁ ମଧ୍ୟପ୍ରଦେଶ ରାଜ୍ୟକୁ ଚୋରାଚାଲାଣ ହେଉଥିବା ଗଞ୍ଜେଇକୁ ଶାସନ ରାଇଡ ଡ଼ାଇକ ଠାରେ ଧରିବା ସହ ଏହି ଘଟଣାରେ ଛତିଶଗଡ଼ ରାଜ୍ୟର ଜୟନ୍ତ ମିଶ୍ର ଏବଂ ମଧ୍ୟପ୍ରଦେଶର ଅସଲମ ଖାନଙ୍କୁ ଗିରଫ କରାଯାଇଛି। ଏହି ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଅଭିଯୁକ୍ତମାନେ ଗାଡ଼ିରେ ସିକ୍ରେଟ ଚାମ୍ବର କରି ସେଥିରେ ଅତି ଚତୁରତା ସହ ଚୋରା ଚାଲାଣ କରୁଥିଲେ। ତେବେ ଗିରଫ କରାଯାଇଥିବା ଗଞ୍ଜେଇ ଓ ଜବତ ହୋଇଥିବା ଗାଡ଼ିର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ସାର୍, ଏଇଟା ମାନେ କେମିତି, ହଁ, କେମିତି ଏଇଟା ଧରିଲେ, କୋଉଠୁ ଖବର ମିଳିଥିଲା, କେତେ ପରିମାଣ ଗଞ୍ଜେଇ ଧରା ପଡ଼ିଛି?
ମୋ ନାଁ ହେଉଛି ବିପ୍ରଚରଣ ମଣ୍ଡଳ, Deputy Superintendent of Excise, Excise Intelligence Bureau, Sambalpur। ଆଉ ଆଜି ଆମେ Honourable Commissioner Ashish Kumar Singh sir and Honourable EDC sir Rajendra Bhatra ସାର୍ଙ୍କର ଡାଇରେକ୍ସନରେ ଆମେ ଆଜି ଆମର ନିୟମିତ ପେଟ୍ରୋଲିଂ କରୁଥିଲୁ। ଆମ ପାଖରେ ଆମର ଏକ୍ସାଇଜ୍ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଆଉ ଆମର ଦିଲ୍ଲୀପ ରଥ ସବ୍ ଇନ୍ସପେକ୍ଟର, ବନମାଳୀ ରଣା ଆଉ ଅନ୍ୟାନ୍ୟ ଷ୍ଟାଫ୍, ଏମାନେ ସବୁ ମିଶିକି ଆମର ସମ୍ବଲପୁର ଯେଉଁ ଡାଇକ୍ ରୋଡ଼ ଅଛି, ସେଠି ଆମେ ଗୋଟେ ଗାଡ଼ିକୁ ଆମେ ୱେଟ୍ କରିଥିଲୁ, ଯେଉଁଟାକି ଆମର ଇଣ୍ଟେଲିଜେନ୍ସରୁ ଖବର ଥିଲା। ଯେହେତୁ ଆମେ ଦୀର୍ଘ ଦିନ ଗେଟ୍ରେ ଆମେ ବହୁତ ଧରିଥିଲୁ, ସେମାନେ ଆଜି ଚାଲାକର ସହିତ ସେମାନେ ଡାଇକ୍ ରୋଡ଼ ଦେଇକି ଯିବା ପାଇଁ ଚେଷ୍ଟା କରୁଥିଲେ। ଆମ ପାଖରେ ଯେହେତୁ ଇନଫର୍ମେସନ୍ ଥିଲା, ଆମେ ସେଇ ଗାଡ଼ିଟିକୁ ଆଉ ଡାଇକ୍ ରୋଡ଼ ଆଜି ଅଟକେଇଥିଲୁ। ଆଉ ଅଟକେଇକିରି ଆମେ ସେଇ ଗାଡ଼ିରୁ 2 ଜଣକୁ ଆମେ ଗିରଫ କରିଥିଲୁ। ସେମାନେ 2 ଜଣ ହେଉଛନ୍ତି ଜୟନ୍ତ ମିଶ୍ର, ଯିଏକି ଛତିଶଗଡ଼ର, ଆଉ ଆସଲମ ଖାନ, ଯିଏ ହେଉଛନ୍ତି ମଧ୍ୟପ୍ରଦେଶର। ଆଉ 2 ଜଣଙ୍କୁ ଆମେ ସେଠାରେ ନିୟମ ଅନୁସାରେ ତାଙ୍କୁ ତଲାସ କରିଥିଲୁ। ତଲାସ କରିକି ଉକ୍ତ ଗାଡ଼ିରୁ ଆମେ 100 କିଲୋ ଗଞ୍ଜେଇ ଜବତ କରିଛୁ। ଆଉ ସେମାନେ ଏଇ ଗଞ୍ଜେଇକୁ ସେମାନେ କଣ୍ଟାମାଲ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ମଧ୍ୟପ୍ରଦେଶକୁ ଚାଲାଣ କରୁଥିଲେ। ଆଉ ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ ଗାଡ଼ି ସହିତ 15 ଲକ୍ଷ ଟଙ୍କା।
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।